କେତେବେଳେ ନକଲି ପ୍ରଡ୍ୟୁସର ତ କେତେବେଳେ ନକଲି କଣ୍ଟ୍ରାକ୍ଟର ସାଜି ଚୋରି କରୁଥିଲେ ମିକ୍ସଚର ମେସିନ୍। ଏପରି ଚଳାଇଥିଲେ ଲୁଟତରାଜ। ଆଉ ଏଇ କଳା କାରନାମାର ଟେର୍ ପାଇଯାଇଥିଲା ପୋଲିସ। ଡେରି ନକରି ନଜର ରଖିଥିଲା ପୋଲିସ। ଆଉ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ହନ୍ତପଡ଼ାରୁ ଅଭିଯୁକ୍ତ ସୁତାଂଶୁ ମହାନ୍ତିଙ୍କୁ ଗିରଫ କରିଛି ଘଟଗାଁ ପୋଲିସ।
ଦେଖନ୍ତୁ, ଆମର ଗୋଟେ 35/23 PS case number ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା। ସେଥିରେ ରିପୋର୍ଟ ଥିଲା କି ଗୋଟେ ମିକ୍ସଚର ମେସିନ୍ ଘଟଗାଁ ମାର୍କେଟ ଏରିଆରୁ ଚୋରି ହେଇଛି ବୋଲି। ତ ସେଇଟା 12 ତାରିଖ ଦିନ ରାତି 2ଟା ବେଳେ ହେଇଥିଲା। ସେ ସୁତାଂଶୁ ମହାନ୍ତି ଯେଉଁ ଲୋକ ଅଛି, ଆକ୍ୟୁଜ୍ ଯିଏ ଅଛି, ସିଏ ଗୋଟେ ଲୋକ ଭଦ୍ରକର ଗୋଟେ ଲୋକକୁ ଫୋନ୍ କରିକି ଭଡ଼ା ଦେବ ଗାଡ଼ି, ମୋର ଗୋଟେ ମିକ୍ସଚର ମେସିନ୍ ଏଠୁ ଲିଫ୍ଟ ହେବ, ଭୁବନେଶ୍ୱର ଯିବ ବୋଲି କହିକି ତାକୁ ଭଡ଼ା ମାଗିଥିଲା। ତ ରାତିରେ ସେ ଲୋକଟି ତାର ଡ୍ରାଇଭରକୁ ଲଗେଇକି ଭଡ଼ା ପର୍ପଜ୍ରେ ତାର ଭୁବନେଶ୍ୱର ନେଉଥିଲେ। କିନ୍ତୁ ତାପରେ ସେ ଲୋକ ସୁତାଂଶୁ ମହାନ୍ତି ଯେଉଁ ଅଛି, ସିଏ ତାଙ୍କର ଯେଉଁ 8,000 ଭଡ଼ାଟା ଫିକ୍ସ ହେଇଥିଲା, ସିଏ ପଇସା ପଠେଇଲାନି କି ଆଉ ଫୋନ୍ ତାର ସୁଇଚ୍ ଅଫ୍ କରିଦେଲା, ଫୋନ୍ କିଛି କଲାନି। ତ ଏମାନେ ଭାବିଲେ କି ଗାଡ଼ି ଆମେ ସେପଟକୁ ନେଇଗଲେ ଆମର ଲସ୍ ହେବ କହିକି ଡ୍ରାଇଭର କ'ଣ କଲା, ମାଲିକ ଘର ପାଖରେ ନେଇକି ସେ ମେସିନ୍କୁ ଅନଲୋଡ଼ କରିଦେଲା। ତାପରେ ଡ୍ରାଇଭରକୁ ପଚାରିଲା ପରେ ଡ୍ରାଇଭର କହିଲା ଏମିତି ଏଇ ଲୋକ ସୁତାଂଶୁ ମହାନ୍ତି, କେନ୍ଦ୍ରାପଡ଼ା ତା ଘର, ସେ ଫୋନ୍ ଫାନ୍ କରିଥିଲା, ଭିଡ଼ିଓ କଲ୍ ବି ଆମକୁ ଦେଖେଇଥିଲା ଏଇଠି ଗାଡ଼ିଟା ଅଛି। ସେଇ ହିସାବରେ ଆମେ ତାକୁ ଗତକାଲି ଆରେଷ୍ଟ କରାହେଇଛି କେନ୍ଦ୍ରାପଡ଼ାରୁ ତା ଘରୁ।
ଖବର ଅନୁଯାୟୀ ଗତ କିଛିଦିନ ତଳେ ଘଟଗାଁ ଅଞ୍ଚଳକୁ ଆସି କେଉଁଠି ମିକ୍ସଚର ମେସିନ୍ ଅଛି ତାର ଖୋଜ ଖବର ନେଇଥିଲା ଏବଂ ଗତ 12 ଫେବୃଆରୀ ରାତିରେ ଘଟଗାଁରୁ ଏକ ମିକ୍ସଚର ମେସିନ୍ ଭଡ଼ା ଗାଡ଼ି ସାହାଯ୍ୟରେ ଉଠାଇ ନେଇଥିଲା। ତେବେ ମିକ୍ସଚର ମେସିନ୍ ମାଲିକ ବିନୋଦ କୁମାର ରଥ ମେସିନ୍ ହଜିଥିବାର ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଗାଁ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କରି ଅଭିଯୁକ୍ତ ସୁତାଂଶୁ ମହାନ୍ତିଙ୍କୁ ଗତକାଲି ତାଙ୍କ ଘରୁ ଗିରଫ କରି ଧାରା 379ରେ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଛି। ପୂର୍ବରୁ ଏଭଳି ମିକ୍ସଚର ମେସିନ୍ ଚୋରି ଘଟଣାରେ ଗିରଫ କରିଥିଲା ଖଲିକୋଟ ପୋଲିସ ବୋଲି ଘଟଗାଁ ପୋଲିସ ପକ୍ଷରୁ ସୂଚନା ମିଳିଛି।
ଭାଇ, ତମ ନାଁଟା?
ସୁତାଂଶୁ ମହାନ୍ତି।
ଘର?
ହନ୍ତପଦା।
ଆଚ୍ଛା, କେମିତି କ'ଣ ଲୋକଙ୍କଠୁ ତମେ ଚୋରି କରିକି ନେଉଥିଲ ମିକ୍ସର ମେସିନ୍, କ'ଣ କେମିତି କରିକି?
ମୁଁ ଜାଣିନି ତ, ଭୁଲ ହେଇଯାଇଥିଲା। ଫିଲ୍ମ ରିଲିଜ୍ କରିବା ପାଇଁ ପଇସା ଅସୁବିଧା ଥିଲା, ସେଇଥିପାଇଁ ମୁଁ ମେସିନ୍ ନେଇଯାଇଥିଲି ଆଜ୍ଞା। ଫୋନ୍ ଦ୍ୱାରା ଫୋନ୍ କରିକିନି ନେଇଥିଲି।
ଏ ଘଟଗାଁରୁ ଯେଉଁ ମିକ୍ସର ମେସିନ୍ଟା ନେଲ, କେମିତି କ'ଣ ପ୍ଲାନ୍ କରିକି ନେଲ?
ଏ ଫୋନ୍ କଲି ଗାଡ଼ିବାଲାକୁ, ସିଏ ନେଇକିନି ଆସିଥିଲା।
ଆଚ୍ଛା, କେମିତି କ'ଣ ତାକୁ ମନେଇଲ, କ'ଣ କେମିତି କହିକି ତାକୁ ଇଏ କଲ?
ଫୋନ୍ କରିଥିଲି ତାଙ୍କୁ।
କ'ଣ କହିଲ?
ମୁଁ ଭାଇ, ମେସିନ୍ ଏଇଠି ଅଛି ମୋର, ନେଇକିନି ଆସିବ।
କେନ୍ଦୁଝରରୁ ରଞ୍ଜିତ ପଲ୍ଲେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.